ଗୋଟିଏ କଥା କହିବି, ମତେ ବହୁତ ଲୋକ ପଚାରନ୍ତି, ଏତେ ଜାଗାରେ ଆପଣ ବିଭିନ୍ନ ପ୍ରକାରର ଚାକିରି କଲେ, ବିଭିନ୍ନ ଚାକିରିର ବିଭିନ୍ନ ପ୍ରକୃତି ଥିଲା, କୋଉ କାମଟା ସବୁଠୁ ଭଲ ଲାଗିଲା? ମୁଁ ନିଃସନ୍ଦେହ କହିବି ଯେ ଶିକ୍ଷା ବିଭାଗରେ ଯେ ସଚିବ ଥିଲି, ସେ କାମଟା ମତେ ବହୁତ ଭଲ ଲାଗୁଥିଲା। ବନ୍ଧୁଗଣ, ଯଦି ମତେ ଆପଣ ପଚାରିବେ, ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାମ ହଉଛି ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ କ୍ଲାସରେ ପଢଉଛନ୍ତି। When the teacher teaches the children in a classroom in a particular period for say 50 or 60 minutes, that's the most important nation building activity. ରାଷ୍ଟ୍ର ନିର୍ମାଣର କାର୍ଯ୍ୟ। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡାମ ପଟ୍ଟନାୟକକୁ। ଆଜି ତାଙ୍କ ଯୋଗୁଁ ମୁଁ ଏଠି ଅଛି, ମୁଁ ଏଠି ଆସିଛି। ମ୍ୟାଡାମ ପଟ୍ଟନାୟକ ବାରମ୍ବାର ମତେ ନିମନ୍ତ୍ରଣ କରିବା ପାଇଁ ଯାଉଥିଲେ ମୋ କାର୍ଯ୍ୟାଳୟକୁ, ଆଉ ବାରମ୍ବାର ଏ କଥା କହୁଥିଲେ, ବହୁତ ଛୋଟ ସ୍କୁଲ ଅଛି ଆଜ୍ଞା, କିନ୍ତୁ ସାହସ କରିକି ଡାକୁଛି। ବହୁତ ଛୋଟ ସ୍କୁଲ ଅଛି, କିନ୍ତୁ ଡାକୁଛି, ସାହସ କରିକି ଡାକୁଛି। ନିଶ୍ଚିତ ଭାବରେ ଚାରିଥର ପାଞ୍ଚ ଥର ଆସିଥିବେ। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ପିଲା ଆମ ପାଇଁ ମହତ୍ୱପୂର୍ଣ୍ଣ, ପ୍ରତ୍ୟେକ ପ୍ୟାରେଣ୍ଟ, ମାତା ପିତା, ଅଭିଭାବକ ମହତ୍ୱପୂର୍ଣ୍ଣ। ହେଇପାରେ ଗୋଟିଏ ସ୍କୁଲରେ 1000 ପିଲା ଥିବେ, ଗୋଟିଏ ସ୍କୁଲରେ 100 ପିଲା ଅଛନ୍ତି, ଗୋଟିଏ ସ୍କୁଲରେ 10ଟା ପିଲା ଅଛନ୍ତି, କିନ୍ତୁ ସବୁ ସ୍କୁଲ ସମାନ। ଯେହେତୁ ଆମେ ପିଲାମାନଙ୍କୁ ଗଢୁଛୁ, ଗୋଟିଏ ପିଲା ବି ମହତ୍ୱପୂର୍ଣ୍ଣ ଆଉ 1000 ପିଲା ବି ମହତ୍ୱପୂର୍ଣ୍ଣ ଅଛନ୍ତି। ମୁଁ ତାଙ୍କୁ କହିଥିଲି ଯେ ଆପଣ ବହୁତ ବଡ଼ କାମ ହାତକୁ ନେଇଛନ୍ତି। It's a very big thing that you have taken in your hands. You are shaping the future of the nation. You have taken this as a challenge. ଗୋଟେ ଆହ୍ୱାନ ହିସାବରେ ଆପଣ ଏ କାମଟାକୁ ହାତକୁ ନେଇଛନ୍ତି। ଆଉ ଆପଣ ସରସ୍ୱତୀ ଇଣ୍ଟରନ୍ୟାସନାଲ ସ୍କୁଲ ଫେବୃଆରୀ 2022ରେ ଖୋଲିଛନ୍ତି, 8 ମାସ ହେଇଛି। ମୁଁ ନିଶ୍ଚୟ ଯିବି। କମ ପିଲା ରୁହନ୍ତୁ, ଅଧିକ ପିଲା ରୁହନ୍ତୁ, କିଛି ଅର୍ଥ ନାହିଁ। ଯେହେତୁ ଗୋଟେ ଆହ୍ୱାନ ହିସାବରେ ଆପଣ ଏଇ କାମଟାକୁ ହାତକୁ ନେଇଛନ୍ତି ଆଉ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ସମାଜରେ ଇମ୍ପ୍ରୁଭମେଣ୍ଟ ଆସୁ, ସୁଧାର ଆସୁ, ଠିକ ମଣିଷ ସାମ୍ନାକୁ ଆସନ୍ତୁ, ସେଥିପାଇଁ ଆପଣ ଗୋଟେ କାମ ହାତକୁ ନେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଯିବି। ଆଉ ଆଜି ମୁଁ ନିଶ୍ଚୟ କହିବାକୁ ଚାହେଁ ଯେ ମୁଁ ଅତ୍ୟନ୍ତ ଆନନ୍ଦିତ ଏଠି ଆସିକି। ବହୁତ ଲୋକଙ୍କୁ ମୁଁ ଦେଖିପାରୁନି, ଯେହେତୁ ବହୁତ ଅନ୍ଧାର ଅଛି। ବହୁତ ଭଲ ହେଇଥାନ୍ତା ଯଦି ଆଲୁଅ ହେଇଥାନ୍ତା। But I can see some of you here. And I must say that all the parents who have got their children admitted to the school must feel proud. The school has made its presence felt. ଯୋଉ ସ୍କୁଲ ଫେବୃଆରୀ 2022ରେ ଉଠିଛି, ଯାହାର ଉଦ୍ଘାଟନ ହେଇଛି, ତାଙ୍କର ପ୍ରିନ୍ସିପାଲ କହୁଛନ୍ତି ଯେ ମୁଁ ଆନୁଆଲ ରିପୋର୍ଟ ପଢିବି। 8 ମାସର ରିପୋର୍ଟ ପଢିକି ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲେ, କହିଲେ ଏଇ ସବୁ ଉପଲବ୍ଧି ଆମର। ବନ୍ଧୁଗଣ, ୟା ପାଇଁ ସାହସ ଦରକାର, ସମସ୍ତେ ଏମିତି କରିପାରିବେ ନାହିଁ। ମ୍ୟାଡାମ ପଟ୍ଟନାୟକ କହିଥାନ୍ତେ ଯେ ଟିକେ ବର୍ଷେ ଯାଉ, ଦେଖିବା। ଆନୁଆଲ ରିପୋର୍ଟ 5 ଫେବୃଆରୀ ବର୍ତ୍ତମାନ ନ ପଢିକି ଆମେ ଟିକେ ଆଉ କିଛି ଦିନ ଯାଇଥାନ୍ତା, ଆମେ ପଢିଥାନ୍ତେ। 5 ଫେବୃଆରୀ ବି ଆସିନାହିଁ, 5 ଫେବୃଆରୀ 23 ବି ଆସିନାହିଁ। କିନ୍ତୁ ସେ ଆଜି ତାଙ୍କର କଥା କହିଲେ, ଗୁଡ଼ାଏ କ୍ଷେତ୍ରରେ କାମ ଆରମ୍ଭ କରିଛନ୍ତି, ସକାରାତ୍ମକ ମନୋବୃତ୍ତି ନେଇକି କାମ ଆରମ୍ଭ କରିଛନ୍ତି, ଗୋଟେ ଭଲ ଉଦ୍ଦେଶ୍ୟ ନେଇକି କାମ ଆରମ୍ଭ କରିଛନ୍ତି, ସତମାର୍ଗରେ ଚାଲିଛନ୍ତି ଆଉ ଆଖପାଖ ଅଞ୍ଚଳର ପିଲାମାନଙ୍କୁ ସୁନ୍ଦର ଭାବରେ ଭାରତର ସଭ୍ୟତା ଆଉ ସଂସ୍କୃତିକୁ ଆଧାର କରିକି ଶିକ୍ଷାଦାନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। I congratulate her and her entire team. This is definitely a very good initiative, Saraswati International School. I would call this school an infant, and Every infant will have teething troubles. There would be many teething troubles of this infant. Many teething troubles. It has just started. A toddler trying to walk, trying to learn how to walk rather. I would request all the parents here to kindly cooperate with the teachers, with Madam Patnaik, with the management of the school, and see that this particular institution succeeds in its mission of creating the right kind of environment around here. ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣମାନେ ଗୋଟେ ନୂଆ ସ୍କୁଲ ଉପରେ, ନୂଆ ସ୍କୁଲର ଲକ୍ଷ୍ୟ ଉପରେ ବିଶ୍ୱାସ କଲେ। ଯେତେବେଳେ ମା ବାପା ନିଜର ପିଲାଙ୍କୁ ଗୋଟେ ନୂଆ ବିଦ୍ୟାଳୟକୁ ପଠାନ୍ତି, ନିଶ୍ଚିତ ଭାବରେ ଚାହିଁବେ ଯେ ସେ ବିଦ୍ୟାଳୟ ଉପରେ ତାଙ୍କର ଆସ୍ଥା ହଉ, ତାଙ୍କର ବିଶ୍ୱାସ ହଉ। ସେ ବିଦ୍ୟାଳୟ ତାଙ୍କର ପିଲାଙ୍କୁ 4-6 ଘଣ୍ଟା ପାଖରେ ରଖିବ, ଭଲ ସଂସ୍କାର ଦବ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଯୋଉଠିକି ଯାଏ ଏ ଗୋଟିଏ କଥା କହୁଛି, ଆଜି ବି କହିବି, ଯୋଉ ସ୍କୁଲକୁ ଯାଏ ସେଇ କଥା କହିବି। I am talking to many parents, I am talking to many guardians, I am talking to many teachers. I will only request for one thing. Please give big dreams to your children. ନିଜର ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ। ବର୍ତ୍ତମାନ ମୁଁ ଦେଖୁଥିଲି ଆଜି ଯେ ସ୍ୱାଗତ ଗୀତ ହେଲା, ଛୋଟ ଛୋଟ ପିଲାମାନେ ଗାଇଲେ। ବାହାରରୁ ଗୋଟେ କଲଚରାଲ ଟ୍ରୁପକୁ ଅଣା ହେଇନଥିଲା, ଛୋଟ ଛୋଟ ପିଲାମାନେ ଗାଇଲେ। ତାପରେ ଆମମାନେ ସମସ୍ତଙ୍କୁ ଯୋଉ ରିସେପସନ ଦିଆଗଲା, ସମ୍ମାନିତ କରାଗଲା, ପିଲାମାନେ ଆଣିକି ଜିନିଷ ଆଣିଲେ, ଆଉ କହିବି ମୁଁ ଆତ୍ମବିଶ୍ୱାସ ସହିତ ଠିଆ ହେଇକି ସମସ୍ତଙ୍କୁ ଦେଲେ। ଏଇ ଛୋଟ ଛୋଟ କଥାରେ ବିଦ୍ୟାଳୟର ସଂସ୍କାର ଜଣାପଡୁଛି। I am happy that I was invited to this institution. I will stand by this institution because there is a principal and there is a team which are intending to see that this particular institution actually comes up well and succeeds in its mission. This is a lovely mission. This is a great mission for the country. And I think it's all our combined, there should be combined effort on part of all of us to see that Saraswati International School comes up as a very good school. And in the years to come, when we sit like this in an annual function of this school, we should remember this day. And we should say that this school has come up a long way and this school is doing a great job for the country. I'm reminded of the words of Dr. Radhakrishnan, the president of our country, the former president, the first president rather, not the first president, I think it was the second president if I'm not wrong. He said, he talked about education and he said, education to be complete must be humane. It must include not only the training of intellect, but also the refinement of heart and discipline of spirit. ଆମକୁ ଭଲ ମଣିଷ ତିଆରି କରିବାର ଅଛି, ଆମକୁ ପରିପୂର୍ଣ୍ଣ ମଣିଷ ତିଆରି କରିବାର ଅଛି, ଆମକୁ ସର୍ବାଙ୍ଗୀନ ବିକାଶ ଜଣଙ୍କର କରିବାର ଅଛି। ଆଉ ଏଇଥିପାଇଁ ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, ବିଦ୍ୟାଳୟର ଦାୟିତ୍ୱ, ବିଦ୍ୟାଳୟର ପ୍ରଧାନାଧ୍ୟାପିକା, ପ୍ରଧାନାଧ୍ୟାପକ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଆଉ ମାତା ପିତା ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା। ଆମେ ଦେଖିବା ଯେମିତି ଆମ ପିଲାମାନେ ସମାଜ ପାଇଁ ଭଲ ମଣିଷ ହେଇକି ବାହାରିବେ। ଆମ ସମସ୍ତଙ୍କର କମ୍ବାଇଣ୍ଡ ଏଫର୍ଟ, ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଆଜି ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆଉ ଥରେ ଏଇ ନୂଆ ବର୍ଷରେ ସରସ୍ୱତୀ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଧାନାଧ୍ୟାପିକା, ମ୍ୟାନେଜମେଣ୍ଟ ଟିମ୍ ଆଉ ସମସ୍ତେ ଯେଉଁମାନେ ସ୍କୁଲ ସହିତ ଜଡ଼ିତ ରହିଛନ୍ତି ତାଙ୍କୁ ବଧେଇ ଦଉଛି, ମୋର ଶୁଭେଚ୍ଛା ଦଉଛି, ମୁଁ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।